ନମସ୍କାର, ଜୟ ଜଗନ୍ନାଥ। ଯିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପ୍ରଥମ ଖବର ରହିଛି, ଗ୍ରାହକଙ୍କୁ ଏସବିଆଇର ଚେତାବନୀ, ହୋଇଯାଆନ୍ତୁ ସାବଧାନ, ନହେଲେ ଭୋଗିବେ ବଡ଼ କ୍ଷତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଗ୍ରାହକଙ୍କୁ ଏକ ଚେତାବନୀ ଦେଇଛି। ଏସବିଆଇ କହିଛି ଯେ କିଛି ମିଛ ଡିଫେକ୍ଟ ଭିଡିଓ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେବା ଲାଗିଛି। ଏହି ଭିଡିଓରେ ବ୍ୟାଙ୍କର ଜଣେ ଉଚ୍ଚ ଅଧିକାରୀ ଥିବା ଦେଖିବାକୁ ମିଳିଛି। ଏହି ଭିଡିଓ ଗୁଡ଼ିକ କିଛି ନିବେଶ ଯୋଜନାକୁ ପ୍ରୋତ୍ସାହନ କିମ୍ବା ସମର୍ଥନ କରିବାକୁ ମିଥ୍ୟା ଦାବି କରୁଛନ୍ତି। ବ୍ୟାଙ୍କ କିମ୍ବା ଏହାର କୌଣସି ଅଧିକାରୀ ଏଭଳି ଯୋଜନା ସହ ଜଡ଼ିତ ନୁହନ୍ତି ବୋଲି ଏସବିଆଇ ସ୍ପଷ୍ଟ କରିଛି। ଏଭଳି ଠକେଇରୁ ଦୂରେଇ ରହିବାକୁ ଏବଂ ଏହି ଭିଡିଓ ଗୁଡ଼ିକୁ ଆଦୌ ବିଶ୍ୱାସ ନ କରିବାକୁ ଏସବିଆଇ ଲୋକଙ୍କୁ ନିବେଦନ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିସେମ୍ବର 21-22ରେ କୁଏତ ଗସ୍ତ କରିପାରନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ କୁଏତ ଗସ୍ତକୁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ନିକଟରେ କୁଏତର ବୈଦେଶିକ ମନ୍ତ୍ରୀ ଭାରତ ଆସି କୁଏତ ଗସ୍ତ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଆମନ୍ତ୍ରଣ କରିଥିଲେ। ଏହା ପୂର୍ବରୁ 1981ରେ ଭାରତୀୟ ପ୍ରଧାନମନ୍ତ୍ରୀ କୁଏତ ଗସ୍ତ କରିଥିଲେ। 1961 ଭାରତ ଏବଂ କୁଏତ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହୋଇଥିଲା, ଯାହା ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ଅତ୍ୟନ୍ତ ଭଲ ଥିଲା। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଖୁସି ଖବର। ଓଡ଼ିଶା ପୋଲିସରେ ଡ୍ରାଇଭର ନିଯୁକ୍ତି ବୟସ ସୀମା କୋହଳ। କୋହଳ ହେବ ଓଡ଼ିଶା ପୋଲିସରେ ଡ୍ରାଇଭର ନିଯୁକ୍ତି ବୟସ ସୀମା। ଏନେଇ ନିର୍ଦ୍ଦେଶ ଦେଇଛନ୍ତି ମାନନୀୟ ହାଇକୋର୍ଟ। ନିୟମିତ ନିଯୁକ୍ତି ପ୍ରକ୍ରିୟା ହୋଇନଥିବାରୁ ବୟସ କୋହଳ ପାଇଁ କୋର୍ଟରେ ଆବେଦନ କରାଯାଇଥିଲା। ଶେଷଥର 2021 ମସିହା ପରେ ପ୍ରଥମ ଥର ପାଇଁ ବାହାରିଥିଲା ନିଯୁକ୍ତି ପାଇଁ ବିଜ୍ଞପ୍ତି। ଏହାପରେ ଚଳିତ ବର୍ଷ ଅକ୍ଟୋବର 7 ତାରିଖରେ ପୋଲିସ ଡ୍ରାଇଭର ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଥିଲା। 400 ପଦ ପାଇଁ ଏହା ଜାରି କରାଯାଇଥିଲା। ବିଜ୍ଞପ୍ତିରେ 1/1/24 ସୁଦ୍ଧା ସର୍ବାଧିକ ବୟସ 23 ବର୍ଷ ଧାର୍ଯ୍ୟ କରାଯାଇଥିଲା। ଏସବିଆଇରେ ପୂରଣ ହେବ ଦମଦାର ପଦବୀ। ଓଡ଼ିଶାରେ ଖାଲି ଅଛି 360ରୁ ଅଧିକ ପଦବୀ। ଏହି ନିଯୁକ୍ତି ମାଧ୍ୟମରେ ଏସବିଆଇର ଜୁନିୟର ଆସିଷ୍ଟାଣ୍ଟ ଜିଏ ପଦବୀ ପୂରଣ ହେବ। ଏନେଇ ଅନଲାଇନ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏହି ନିଯୁକ୍ତି ମାଧ୍ୟମରେ 13,700ରୁ ଅଧିକ ପଦବୀ ପୂରଣ ହେବ। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଗ୍ରାଜୁଏସନ କରିଥିବା ପ୍ରାର୍ଥୀ ଏହାର ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ସବୁ ରାଜ୍ୟ ପାଇଁ ହେବାକୁ ଥିବାବେଳେ ଓଡ଼ିଶାରେ 362 ପଦବୀ ପୂରଣ ହେବ। ସବୁ ଜିଲ୍ଲାରେ ଖୋଲିବ ସାଇବର ଥାନା, ପ୍ରତି ଥାନାକୁ ଦିଆଯିବ 9ଟି ବାଇକ୍। ରାଜ୍ୟର ସବୁ ଜିଲ୍ଲାରେ ଖୋଲିବ ସାଇବର ଥାନା। 69ତମ ପୋଲିସ ଡ୍ୟୁଟି ମିଟର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କହିଛନ୍ତି ଯେ ପ୍ରତି ଥାନାକୁ 9ଟି ବାଇକ୍ ଦିଆଯିବ। ଗୃହ ବିଭାଗରେ ଖାଲି ପଡ଼ିଥିବା 10,000 ପଦ ପୂରଣ କରାଯିବ। ସେହିପରି 5000 ଗୃହରକ୍ଷୀଙ୍କୁ ନିଯୁକ୍ତି କରାଯିବ। 2026 ସୁଦ୍ଧା ଓଡ଼ିଶା ମାଓମୁକ୍ତ ହେବା ନେଇ ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପୋଲିସବାବୁଙ୍କ ଉପରେ ସୁନା କଳସ ଢାଳିବେ ସିଏମ୍। ଦ୍ୱିଗୁଣା ହେବ ହାବିଲଦାର କନେଷ୍ଟବଳଙ୍କ ଭତ୍ତା, 6000ଙ୍କୁ ମିଳିବ ନିଯୁକ୍ତି ସୁଯୋଗ। ପୋଲିସ କର୍ମଚାରୀଙ୍କୁ ଏକ ମାସ ଦରମା ଅଧିକ ଦେବାକୁ ଖୁବ୍ ଶୀଘ୍ର ନିଷ୍ପତ୍ତି। ଓଡ଼ିଶା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ଉତ୍ସବରେ ସାମିଲ ହୋଇ ମୁଖ୍ୟମନ୍ତ୍ରୀ ଦେଲେ ସୂଚନା। ପୋଷାକ ଭତ୍ତା 5000ରୁ 10,000କୁ ବୃଦ୍ଧି କରାଯିବ। ଗାଡ଼ି ବାବଦ ଭତ୍ତା 300ରୁ 1000କୁ ବୃଦ୍ଧି କରାଯିବ। କନେଷ୍ଟବଳ ମହାସଂଘକୁ ନୂତନ ଭାବେ ନିର୍ମାଣ କରାଯିବ। ଶିଳ୍ପ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର ପ୍ରତିଷ୍ଠା ହେବ 6ଟି ଓଆଇଏସ୍ଏଫ୍ ବାଟାଲିୟନ। ଏଥର 6000 ନିଯୁକ୍ତି ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚୀନ ଯିବେ ଅଜିତ ଡୋଭାଲ। ଗତ କିଛି ମାସ ମଧ୍ୟରେ ଚୀନ ସହିତ ସ୍ଥିତି ସ୍ୱାଭାବିକ ଆଡ଼କୁ ଗତି କରୁଛି ଏବଂ ବର୍ତ୍ତମାନ ଏକ ରିପୋର୍ଟ ଆସିଛି ଯେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଖୁବ୍ ଶୀଘ୍ର ଚୀନ ଗସ୍ତ କରିବାକୁ ଯାଉଛନ୍ତି। ସୋମବାର ସୂତ୍ରରୁ ପ୍ରକାଶ ଯେ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ଅଜିତ ଡୋଭାଲ ଖୁବ୍ ଶୀଘ୍ର ସ୍ୱତନ୍ତ୍ର ପ୍ରତିନିଧି ସ୍ତରୀୟ ଆଲୋଚନା ପାଇଁ ଚୀନ ଗସ୍ତ କରିବେ। ଆନ୍ଦୋଳନରୁ ଓହରିଲେ ଅଙ୍ଗନବାଡି କର୍ମୀ। ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡି କର୍ମୀ ଓ ସହାୟିକା। ବିଭାଗୀୟ ସଚିବଙ୍କ ସହ ଆଲୋଚନା ହେବା ପରେ କିଛି ଦାବିକୁ ସ୍ୱୀକାର କରାଯାଇଥିବାରୁ ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡି କର୍ମୀ। ଓଆଇଏସ୍ଏଫ୍ରେ ସୃଷ୍ଟି ହେବ 6000 ନିଯୁକ୍ତି, କହିଲେ ମୁଖ୍ୟମନ୍ତ୍ରୀ। ପୋଲିସ ବାହିନୀକୁ ସଶକ୍ତ କରିବା ପାଇଁ ଗୃହ ବିଭାଗରେ ପ୍ରାୟ 10,000 ପଦବୀ ଖୁବ୍ ଶୀଘ୍ର ପୂରଣ କରାଯିବ। ସୋମବାର ଓଡ଼ିଶା ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ସୂଚନା ଦେଇଛନ୍ତି, ଯେଉଁଥିରେ ଶିଳ୍ପ ସୁରକ୍ଷା ପାଇଁ ଖୁବ୍ ଶୀଘ୍ର 6ଟି ଓଆଇଏସ୍ଏଫ୍ ବାଟାଲିୟନ ପ୍ରତିଷ୍ଠା କରାଯିବ।